ଜାଲ ବିଇଡି ସାର୍ଟିଫିକେଟ୍ ଦେଇ ଚାକିରି କରିବା ମହଙ୍ଗା ପଡ଼ିଲା, ନିଲମ୍ବିତ ହୋଇଛନ୍ତି ଶିକ୍ଷୟିତ୍ରୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନାଇକାଣୀଡିହି ପଞ୍ଚାୟତ କରଞ୍ଜାଡିହା ନୋଡାଲ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ରେବତୀ ଜେନା ଚାକିରିରୁ ନିଲମ୍ବିତ ହୋଇଛନ୍ତି। ରେବତୀ ଜେନା 2005 ମସିହାରେ ବନ୍ତରେ ଶିକ୍ଷା ସହାୟକ ଭାବରେ ଚାକିରି ଜୀବନ ଆରମ୍ଭ କରିଥିଲେ। ପରେ 2017 ମସିହାରେ ବାସୁଦେବପୁର ବ୍ଲକ କରଞ୍ଜାଆଡ଼ିଆ ନୋଡାଲ ଉଚ୍ଚ ବିଦ୍ୟାଳୟକୁ ବଦଳି ହୋଇ ଆସିଥିଲେ। ସେବେଠାରୁ 18 ବର୍ଷ ଧରି ଜାଲ ବିଇଡି ସାର୍ଟିଫିକେଟ୍ ଦେଇ ଚାକିରି କରିଆସୁଥିଲେ। ହେଲେ ସାର୍ଟିଫିକେଟ୍ ଯାଞ୍ଚ ହେବାରୁ ଧରାପଡ଼ିଛନ୍ତି। ଏନେ ତାଙ୍କ ବିରୋଧରେ ନାଇକାଣୀଡିହି ଥାନାରେ ଅଭିଯୋଗ କରିଛନ୍ତି ବାସୁଦେବପୁର ବିଇଓ।
ଏକ୍ଜାମିନେସନ୍ ଉତ୍କଳ ୟୁନିଭର୍ସିଟିରୁ ଗତକାଲି ଚିଠି ମାଧ୍ୟମରେ ଆମକୁ ଜଣାଇଲେ ଯେ ତା ବିଇଡ଼ି ସେ ଫେଲ୍ ଅଛନ୍ତି, କିନ୍ତୁ ସେ ଯେଉଁ ଚାକିରି କରିଥିଲେ 3/1/2005ରେ ସେ ବିଇଡ଼ି ପାସ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଥିଲେ। ଯେତେବେଳେ ଆମେ ଜାଣିଲୁ ସେ ସାର୍ଟିଫିକେଟ୍ଟା ଫେକ୍ ଅଛି, ତାଙ୍କୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବିତ କରିଛୁ। ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ସହିତ ଚାର୍ଜ ଫ୍ରେମ୍ ହେଇଛି ଏବଂ ନାଇକାଣ୍ଡି ଥାନାରେ ମଧ୍ୟ ଆମେ ଏଫଆଇଆର୍ କରିଛୁ।
ସେଭଳି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଦୃଷ୍ଟିକୁ ଆସିନି। ଯଦି ଦୃଷ୍ଟିକୁ ଆସିବ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।